ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ତ୍ରିନାଥ ପ୍ରଧାନ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ବହୁତ ବହୁତ ଭଲ ପାଇବା ଦେଇଛନ୍ତି, ମୋର ଭିଡ଼ିଓମାନଙ୍କୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, କମେଣ୍ଟ କରୁଛନ୍ତି ଏବଂ ଯେଉଁମାନେ ବି କରିନାହାନ୍ତି ଦୟାକରି ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ଏଇ ଭିଡ଼ିଓକୁ ମଧ୍ୟ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆନନ୍ଦ ସାଗର ଏକ ବାର ହରି ହରି। ଆଉ ଏକ ବାର ହରି ହରି। ଧୀରେ, ସ୍ଲୋ। ଶୁଣ ଗୋ ମା ମାଉସୀ, ମନ ଦେଇ ଶୁଣ। ଦେଇ ମନ କର୍ଣ୍ଣରେ, ଦେଇ ମନ କର୍ଣ୍ଣ। ଶୁଣ ଗୋ କାକା ଖୁଡ଼ି, ମନ ଦେଇ ଶୁଣ। ଦେଇ ମନ କର୍ଣ୍ଣରେ, ଦେଇ ମନ କର୍ଣ୍ଣ। ଶୁଣ ଗୋ ଭାଇ ଭଉଣୀ, ମନ ଦେଇ ଶୁଣ। ଦେଇ ମନ କର୍ଣ୍ଣରେ, ଦେଇ ମନ କର୍ଣ୍ଣ। ବୋଲ ଆନନ୍ଦ ସାଗର ଏକ ବାର ହରି ହରି। ଆନନ୍ଦ ସାଗର ଏକ ବାର ହରି ହରି। ଆଉ ଏକ ବାର ହରି ହରି। ଆଚ୍ଛା, ତମ ନାଁ କଣ? ଦେବାଶିଷ। ତମ ଘର କୋଉଠି? ପୁଟୁଳିଆ। ଦେବାଶିଷ ଭାଇଙ୍କର ବାପା ମା, ଘର ଦ୍ୱାର, ଭାଇ ଭଉଣୀ, ସପରିବାର ସମସ୍ତଙ୍କର ମନବାଞ୍ଛା ପୂରଣ ହଉ। ବୋଲ ଆନନ୍ଦ ସାଗର ଏକ ବାର ହରି ହରି। ସମସ୍ତେ ବସିଯାଅ, ବସିଯାଅ।
ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି, ମୁଁ ବସେଇ ଦଉଛି। ଏ ବସ ବସ।
ଆଗରେ ତମେ ବସ, ତାପରେ ମୁଁ ବସିବି।
ଶିଉଳି ଗଛକୁ ଚଡ଼କ ମାରିଲେ ଦୁବ ଘାସ ଚମକୁଛି। ବାସ୍ ବାସ୍, very good. ଏ ବସ ବସ।
ହଉ, ତାହେଲେ ବସି ପଡୁଛି।
ବସ ବସ।
କଣ ପାଇଁ ବସିବି?
ଖିଚୁଡ଼ି ଖାଇବ, ଖିଚୁଡ଼ି, ଗରମ ଖିଚୁଡ଼ି ରନ୍ଧା ହେଲାଣି।
ହଉ, ବସୁଛି।
ବସ ବସ।
ହଉ, ତମେ ମଧ୍ୟ ବି ବସିଯାଅ।
ନା ଆଜ୍ଞା, ଠିଆ ହେଇକି ଚଳେଇଦେବା ଆଉ।
ନା ନା ନା, ତମେ ବସିଯାଅ।
ଯେତେବେଳେ ମ୍ୟାଡାମ କହୁଛନ୍ତି, ତାଙ୍କ କଥାକୁ ରକ୍ଷା କରି ବସିବା।
ସର୍ବପ୍ରଥମେ ଆଜି ଏଠାରେ ଉପସ୍ଥିତ ଥିବା ମୋର ମା ମାଉସୀ, ଭାଇ ଭଉଣୀ ତଥା ଏହି ପଦ୍ମପୁର ଗ୍ରାମର ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ନମସ୍କାର ଜଣାଉଛି।
ହଉ ହଉ,
ଆଚ୍ଛା।
ଏବଂ ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ପ୍ରୀତିପୂର୍ଣ୍ଣ ସ୍ନେହ ଜଣାଇ ଆଜିର ବିଷୟବସ୍ତୁକୁ ଆରମ୍ଭ କରୁଛି।
ଆଚ୍ଛା।
ଆଜିର ବିଷୟବସ୍ତୁ ହେଉଛି ସ୍ୱଚ୍ଛ ଭାରତ।
କଣ? ଠିକ ଠିକ ଠିକ।
ଆଜି ଏଠାରେ ସ୍ୱଚ୍ଛ ଭାରତ ସମ୍ପର୍କରେ ଚାଲିବ ଆଲୋଚନା, ସମାଲୋଚନା, ଆଉ ପର୍ଯ୍ୟାଲୋଚନା।
ହଉ ହଉ ହଉ, ଆଚ୍ଛା ଆଚ୍ଛା ଆଚ୍ଛା, ବେଶ ବେଶ, ଠିକ।
ଆରେ।
ତା ପୂର୍ବରୁ କଲ୍ୟାଣୀ ଭଉଣୀ ତାଙ୍କର ସାଥୀମାନଙ୍କୁ ନେଇ ଦର୍ଶକ ରସିକମାନଙ୍କୁ ଏକ ସୁନ୍ଦର ଗୀତ ଶୁଣାଇଦେବେ।
ସପନ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ ନବା ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ।
ହଉ କଲ୍ୟାଣୀ ଭଉଣୀ, ସେତିକିରେ ଥାଉ।
ହଉ, ବସି ପଡୁଛି। ସ୍ୱଚ୍ଛ ଭାରତ ଶବ୍ଦଟି ସ୍ୱାଧୀନତା ପୂର୍ବରୁ ମହାତ୍ମା ଗାନ୍ଧୀ ଆହ୍ୱାନ ଦେଇଥିଲେ, କିନ୍ତୁ ତାଙ୍କ ସ୍ୱପ୍ନ ସାକାର ହେଇପାରିଲାନି।
କାହିଁକି?
ତାଙ୍କ ସ୍ୱପ୍ନ ଅଧାରେ ରହିଗଲା।
ଆଚ୍ଛା ଆଚ୍ଛା।
ଆଉ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆଗେଇ ଆସିଲେ ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓରଫ ନରେନ୍ଦ୍ର ଦାମୋଦର ଦାସ ମୋଦି।
କିଏ?
ଆଜ୍ଞା, ଯିଏ ଟିଭିରେ ନ୍ୟୁଜରେ ବାହାରନ୍ତି ତ?
ଆଜ୍ଞା, ଉଜ୍ଜଳା ଯୋଜନାରେ ଯାହାଙ୍କର ପୋଷ୍ଟର ମରା ହେଇଥାଏ ତ? ଆଜ୍ଞା, ଯିଏ ସୁକନ୍ୟା ସମୃଦ୍ଧି ଯୋଜନା କରିଛନ୍ତି ତ?
ହଁ, ତମେ ମାନେ ସବୁ ଠିକ ଜାଣିଛ, ସେଇ ପ୍ରଧାନମନ୍ତ୍ରୀ।
ବସି ପଡ଼ିବେ।
ଆଉ ସେଇ ଗାନ୍ଧିଜୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଲୁ ରଖିଛନ୍ତି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ।
ଆଚ୍ଛା।
ଖାଲି ସେ ଚାଲୁ ରଖିଲେ ହେବନି, ଏଇ ଜନସାଧାରଣଙ୍କୁ ମଧ୍ୟ ତାଙ୍କ ସ୍ୱପ୍ନ ସାକାର ପାଇଁ ଶପଥ ନେବାକୁ ପଡ଼ିବ।
ଠିକ।
ତାହେଲେ ଯାଇ ଏଇ ଭାରତ ହେଇପାରିବ ସୁନାର ଭାରତ।
ଆଚ୍ଛା।
ଆସନ୍ତୁ ଦର୍ଶକ ବନ୍ଧୁ, ସେଇ ସ୍ୱଚ୍ଛ ଭାରତ ଉପରେ ପର୍ଯ୍ୟବେସିତ ଏକ ସୁନ୍ଦର ନୃତ୍ୟ ଦେଖିବା, ଯାହାକୁ ନେଇ ଆସିଛନ୍ତି।